ବରଗଡ଼ ପୌର ପରିଷଦରେ ବୈଠକକୁ ଜିଲ୍ଲା ପ୍ରଶାସନ ସହଯୋଗ କରିନଥିବାରୁ ପ୍ରତିବାଦରେ କାଉନସିଲରମାନେ କାଉନସିଲ ମିଟିଂକୁ ବର୍ଜନ କରିଛନ୍ତି। ତେବେ କାଉନସିଲରମାନଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ନଗରପାଳ କଳ୍ପନା ମାଝୀ ବୈଠକକୁ ବାତିଲ କରିଦେବା ପରେ ସହରର ବିକାଶ ନେଇ ଆଲୋଚନା ହେବାକୁ ଥିବା ସମସ୍ତ ପ୍ରସଙ୍ଗ ଅଧାରେ ରହିଯାଇଥିବା ବେଳେ ଗୋଟିଏ ବି ପ୍ରସ୍ତାବ ଗୃହୀତ ହୋଇପାରିନି। ଅପରପକ୍ଷରେ ବରଗଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନୂଆ କରି ଯୋଗ ଦେଇଥିବା ଦେବାନନ୍ଦ ସାହୁଙ୍କ ଆଜିର ପ୍ରଥମ କାଉନସିଲ ବୈଠକଟି ଗଣ୍ଡଗୋଳରୁ ବନ୍ଦ ହୋଇଯିବା ପରେ ଘଟଣାଟି ତର୍କ ବିତର୍କର ଖୋରାକ ଯୋଗାଇଛି। ପୂର୍ବ ବିଜ୍ଞପ୍ତି ଓ ନିଷ୍ପତ୍ତି ଅନୁସାରେ ଆଜିର ବରଗଡ଼ ପୌର ପରିଷଦରେ କାଉନସିଲର ବୈଠକ ହେବାକୁ ଯାଉଥିଲା। ଏଥିରେ ନଗରପାଳ କଳ୍ପନା ମାଝୀ ଓ ଉପନଗରପାଳ ରାଜେଶ ଅଗ୍ରୱାଲଙ୍କ ସମେତ ସମସ୍ତ 19 ଜଣ କାଉନସିଲର ପୌର ସଭାକକ୍ଷରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ଥିଲେ। ପୌର ବିଭାଗର ବିଭିନ୍ନ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ନିଜ ନିଜର ଆସନ ଅଳଙ୍କୃତ କରିଥିଲେ। ପୂର୍ବାହ୍ନ 11ଟାରେ ହେବାକୁ ଥିବା ବୈଠକ ପାଇଁ 10ଟା 30ରୁ ପୌର ବିଭାଗ ସଜାଗ ରହିଥିଲେ ବି ଅପରାହ୍ନ 12ଟା 5 ମିନିଟ୍ ଯାଏଁ କେହି ସରକାରୀ ଅଧିକାରୀମାନେ ନ ଆସିବାରୁ ବୈଠକ ଆରମ୍ଭ ହୋଇପାରୁନଥିଲା। ଫଳରେ ବିଭିନ୍ନ ପ୍ରସ୍ତାବ ଧରି ଆସିଥିବା କାଉନସିଲରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ଅନୁଧ୍ୟାନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାହୁ ପୂର୍ବରୁ ଡକାଯାଇଥିବା 14ଟି ସରକାରୀ ବିଭାଗର ଅଧିକାରୀମାନଙ୍କୁ ଫୋନ୍ରେ ରିକଲ୍ କରିଥିଲେ ମଧ୍ୟ କୌଣସି ସୂଚନା ବା ସହଯୋଗ ନ ମିଳିବାରୁ କାଉନସିଲରଙ୍କ ଅସନ୍ତୋଷ ବିସ୍ଫୋରିତ ହୋଇଥିଲା। ପୌର ବିଭାଗ ତରଫରୁ ଏନେଇ ବହୁ ପୂର୍ବରୁ ପ୍ରତ୍ୟେକ ବିଭାଗକୁ ଚିଠି କରାଯାଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ପ୍ରାପ୍ତି ସ୍ୱୀକାର ସ୍ୱରୂପ ଦସ୍ତଖତ କରିଥିଲେ ବି ଠିକଣା ଦିନ କେହି ଆସିନଥିବାରୁ ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ସ୍ଥିତି ପରିଲକ୍ଷିତ କରି ନଗରପାଳ ଶ୍ରୀମତୀ ମାଝୀ ବରଗଡ଼ ଜିଲ୍ଲାପାଳଙ୍କୁ ଟେଲିଫୋନ୍ ଯୋଗେ ଅବଗତ କରି ଦୁଃଖ ପ୍ରକାଶ କରି ସବୁ କଥା ଜଣାଇଥିଲେ। ତାପରେ 12ଟା ପରେ ମହୁଲ ପଡ଼ିଲା ଭଳି ସମାଜ କଲ୍ୟାଣ, ପଶୁପାଳନ, ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧିମାନେ ଆସି ପହଞ୍ଚିଥିଲେ। 14ଟି ବିଭାଗରୁ ମାତ୍ର 3ଟି ବିଭାଗର ପ୍ରତିନିଧିମାନେ ଆସିଥିବା ବେଳେ ନିଷ୍ପତ୍ତି ନେଲା ଭଳି କୌଣସି ଅଧିକାରୀ ଆସିନଥିବାରୁ କାଉନସିଲର ମିଟିଂ କ'ଣ ଖେଳ ଘର କି ବୋଲି ସଦସ୍ୟ ସଦସ୍ୟାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ନିର୍ବାଚନ ଜନପ୍ରତିନିଧିମାନଙ୍କ ନିଷ୍ପତ୍ତି ନେବାର ଓ ଆସିଥିବା ପାଣ୍ଠିର ବଣ୍ଟନ ମାତ୍ର କ୍ଷମତା ରହିଥିଲେ ବି ଏହାର ସୁବିନିଯୋଗ କେବଳ ସରକାରୀ ଅଧିକାରୀମାନେ ହିଁ କରିବାକୁ ଥିବାରୁ ସେମାନେ ନ ଆସିଲେ କ'ଣ ଆଲୋଚନା କରାଯିବ, କି ନିଷ୍ପତ୍ତି ନିଆଯିବ, କିଏ କାମ କରିବ, ଆସିଥିବା ପାଣ୍ଠି କିପରି ଖର୍ଚ୍ଚ ହେବ ବୋଲି କାଉନସିଲରମାନେ ପ୍ରଶ୍ନ କରିଥିଲେ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାନୀୟ ଜଳ ସମସ୍ୟା, ଜିରା ନଦୀରେ ମିଶୁଥିବା ଡ୍ରେନ୍ର ମୁକାବିଲା ପାଇଁ ସ୍ୱେରେଜ ସିଷ୍ଟମ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ପାଇଁ ଆଜିର ବୈଠକର ଏଜେଣ୍ଡା ଥିଲା, ଯାହାକି ପ୍ରଶାସନିକ ଅସହଯୋଗରୁ ବ୍ୟାହତ ହୋଇଛି ବୋଲି କାଉନସିଲରମାନେ ଦୁଃଖ ପ୍ରକାଶ କରି ବୈଠକକୁ ବର୍ଜନ କରିଥିଲେ। ପୌର ପରିଷଦ ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ ସମେତ ବରିଷ୍ଠ କାଉନସିଲର ରମାଚରଣ ରାଉତ ପ୍ରଥମ ଥର ପାଇଁ କାଉନସିଲର ବୈଠକ ସମୟରେ ଘଟିଥିବା ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଜାଣିଶୁଣି ତାଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଇ ନାହିଁ ତ ବୋଲି ଅନ୍ୟ କାଉନସିଲରମାନେ ଅଭିଯୋଗ କରିଥିବା ବେଳେ କାହା ଚାପରେ ପ୍ରଶାସନ ଅଧିକାରୀ ବୈଠକରେ ଅନୁପସ୍ଥିତ ରହିଛନ୍ତି ତାର ଖୋଲତାଡ଼ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବରଗଡ଼ ପୌର ପରିଷଦ ନଗରପାଳ କଳ୍ପନା ମାଝୀ ଦାବି କରିଛନ୍ତି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗଦାନ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁଙ୍କ ପ୍ରଥମ କାଉନସିଲ ବୈଠକ ହୋଇଥିବାରୁ ପୁଷ୍ପଗୁଚ୍ଛ ଦେଇ କାଉନସିଲରମାନେ ତାଙ୍କୁ ସ୍ୱାଗତ କରିଥିଲେ।
ମୁଁ ଦେବାନନ୍ଦ ସାହୁ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ଆମର ଡିସାଇଡ଼୍ ହୁଏ, ଗୋଟେ ଡେଟ୍ ଡିସାଇଡ଼୍ ହୁଏ। ତାକୁ ବେସ୍ କରିକି ଆମେ 14ଟା ଡିପାର୍ଟମେଣ୍ଟ, ଆମ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଚିଠି କରାଯାଏ। ଆଉ ସମସ୍ତଙ୍କ ପ୍ରେଜେଣ୍ଟରେ ଆମର ଏଠି ଯାହା ବି ସୁବିଧା ଅସୁବିଧା ଥାଏ, ତାକୁ ଆମେ ଡିସ୍କସନ୍ ଏଠି କରାଯାଇଥାଏ।
କ'ଣ କେତେ ତାରିଖ ମିଟିଂ ଡାକିଥିଲେ, କ'ଣ ଥିଲା, କେତେ ଦିନ ପୂର୍ବରୁ ଡାକିଥିଲେ କୁହନ୍ତୁ।
ଆମର 17 ତାରିଖରୁ ଏଇଟା ଲେଟର୍ ଇସ୍ୟୁ ହେଇଛି ଆଉ 24 ତାରିଖର ଆଜି ଡେଟ୍ରେ ମିଟିଂ ଥିଲା, କାଉନସିଲ୍ ମିଟିଂ।
କିଏ କିଏ ଆସିନାହାନ୍ତି?
କୌଣସି ଡିପାର୍ଟମେଣ୍ଟ ବି ଆମର ଆଜି ଏଠି ପ୍ରେଜେଣ୍ଟ ନାହାନ୍ତି।
କେମିତି ହେବ ବରଗଡ଼ ସହରରେ? କେମିତି ଆପଣ ପ୍ରସ୍ତାବ ନେବେ, କ'ଣ କରିବେ ୟାପରେ? ଆରେ ରୁହ ଟିକେ। ପୌର ପରିଷଦରେ କ'ଣ ନିର୍ଦ୍ଧାରଣ କରିଥାନ୍ତି?
ପୌର ପରିଷଦରେ ଆମର ସବୁ ଜିନିଷ ଅଛି, ଯେମିତି ଭତ୍ତାଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍, ପାଣି ସୁବିଧାଠୁ ଆରମ୍ଭ କରିକି ଆମର ପିଏମ୍ଆଇର ଯେଉଁ ଘର, ତାକୁ ଯଦି ଲ୍ୟାଣ୍ଡଲେସ୍ ଯଦି କିଏ ରହୁଛି, ତାକୁ କେମିତି ଲ୍ୟାଣ୍ଡ ଦିଆଯିବ, ସବୁ ଜିନିଷ ଉପରେ ଏଠି ଡିସ୍କସନ୍ କରାଯାଇଥାଏ। ସାନିଟେସନ୍ ହେଲା, ସବୁ ଜିନିଷ ଉପରେ।
ଯେଉଁମାନେ ଆସିବା କଥା ଡାକୁଛନ୍ତି, ସେମାନେ କେତେ ଜରୁରୀ ଏ ମିଟିଂରେ?
ସମସ୍ତଙ୍କର ଏଠି ମାନେ ଯେହେତୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ନେଇକି ଆମର ଏଠି ପୌର ପରିଷଦଟା ଚାଲିଥାଏ, ତ ସମସ୍ତଙ୍କର ପ୍ରେଜେଣ୍ଟ ରହିବାଟା ଏଠି ନିହାତି ଦରକାର।
ତ ଆଜି କାହିଁକି ଆସିଲେନି?
କାହିଁକି ଆସିନାହାନ୍ତି ସେଇଟା ତ ମୁଁ ବି ଜାଣିନି। ବର୍ତ୍ତମାନ ସାର୍ଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ।
ଆପଣ ଡାକିଛନ୍ତି ବୋଲି ପ୍ରମାଣ କ'ଣ ଅଛି?
ଆମ ପାଖରେ ଅଛି ଯେତିକି 14 ଜଣ, 14ଟା ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଆମ ରିସିପ୍ଟ ରଖାହେଇଛି ସମସ୍ତେ।
ମୋ ନାଁ କବିତା ବେହେରା, ୱାର୍ଡ଼ ନମ୍ବର 13 କାଉନସିଲର। ଆଜି ହେଉଛି ଆମର କାଉନସିଲ୍ ମିଟିଂ ଥିଲା, ଯାହାକି ଆମେ ଆମର ୱାର୍ଡ଼ର ପ୍ରତ୍ୟେକ ଅଭିଯୋଗ ନେଇକରି ଆମେ ଇନେ ସବୁଟା ଉପସ୍ଥାପନା କରସୁଁ। ଆଜି ବଲବାର ଦିନରେ ଜଣେ ବି କେନ୍ସି ଷ୍ଟାଫ୍ ନାଇଁ ଆସିଥାଇ। ତ ଆମେ ଯେନ୍ ଆଣିଛୁ ଏଇଟା ଯେନ୍ ଯାହା ଆମର ୱାର୍ଡ଼ମାନଙ୍କର ପ୍ରୋବ୍ଲେମ୍, ତ ସେଇଟା ମାନେ କିଏ ଆମର ସମାଧାନ କରବା? ଆମେ ହେଉଛୁ ଗୋଟେ ଗୋଟେ ୱାର୍ଡ଼ର କାଉନସିଲର ମାନେ ଲୋକ ପ୍ରତିନିଧି ନିର୍ବାଚିତ ହେଇ ଆସିଛୁ, ଯାହାକି ଆମେ ଲୋକଙ୍କର ସମସ୍ୟା ଆସିକରି ଆମେ କାଉନସିଲ୍ ମିଟିଂରେ କହୁଛୁ, ଯେନ୍ଟାକି ଆମର ୱାର୍ଡ଼ମାନଙ୍କର ପ୍ରୋବ୍ଲେମ୍ ମାନେ ସବୁ ଦୂର ହେଉଛି। ଆଜି ଆମେ କାହାକେ କହମୁ ବୋଲି ବହୁତ ମନ ଦୁଃଖ ଲାଗୁଛି।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ଦେଖୁନ୍ କାଉନସିଲ୍ ମିଟିଂରେ ଆଉ ଆମେ 17 ତାରିଖରୁ କାଉନସିଲ୍ ମିଟିଂର ରିଜୁଲେସନ୍ କରାହେଇଥିଲା, ସମସ୍ତେ ଦସ୍ତଖତ ଦେଇଛନ୍। ଯେନ୍ଟାକି ଆଜି ଦେଖୁନ୍ କୌଣସି ମିଟିଂରେ ଏନ୍ତା ପରିସ୍ଥିତି ନାଇଁ ହୁଏ, ସବୁ ଡିପାର୍ଟମେଣ୍ଟ ସବୁଥର ଉପସ୍ଥିତ ରହେସନ୍, କିନ୍ତୁ ଆଜି କୌଣସି ଡିପାର୍ଟମେଣ୍ଟ ଉପସ୍ଥିତ ନାଇଁନ। ତ କାହାକୁ ନେଇକରି କାଉନସିଲ୍ ମିଟିଂ କରାହେବା? କାଉନସିଲ୍ ମିଟିଂରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଏସି ଆଉ ରିଜୁଲେସନ୍ ପାସ୍ କରାଯାଏସି। ତ ଅଫିସର ମାନେ ଯଦି ନା ଆସିବେ, କାହାକୁ ନେଇକରି ରିଜୁଲେସନ୍ ପାସ୍ କରାଯିବା? ଦେଖୁନ୍, ଇହାଦିନ ଖରା ମାସ ଆସୁଛେ, ପାଣିର ସମସ୍ୟା କେତେ ଅଛି। ପାଣି ନା ଆସିଲେ, ଇଲେକ୍ଟ୍ରିକ୍ ନା ଆସିଲେ, ନା ସ୍ୱାସ୍ଥ୍ୟ ନା ଆସିଲେ, ନା ଶିକ୍ଷା ନା ଆସିଲେ, ତ କାହାକୁ ନେଇକରି? ଦେଖୁନ୍, ଇହାଦିନ ରାସନ କାର୍ଡ଼ର ଯେନ୍ଟାକି ଇହାଚିନି ଗୋଟେ ଇସ୍ୟୁଟେ ହଉଛେ, ରାସନ କାର୍ଡ଼ର ମୁଖ୍ୟ ପୁରା ଇହାଚିନି ଆଲୋଚନା କରବାର ଥିଲା। କେହିନି ଡିପାର୍ଟମେଣ୍ଟ ଯଦି ନା ଆସିବେ ବୋଲେ କାହାକୁ ନେଇକରି ଆଲୋଚନା କରାଯିବା? ଦୁଃଖର କଥା, କାହାର ଚାପ ପଡ଼ିছে ଯେ ଆଜି କାଉନସିଲ୍ ମିଟିଂକି କେହି ନା ଆସିନ୍, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ବହୁତ ଦୁଃଖର କଥା।
କାହିଁକି ସରକାର ପରିବର୍ତ୍ତନ ହେଲା ବୋଲି ସମସ୍ୟା ଦେଖାଯାଉଛି ନା କ'ଣ?
ଏତେ ଦିନ ତ କିଛି ସମସ୍ୟା ତ ନାଇଁ ହେଉଥାଏ, ଆଜି ଫାଷ୍ଟ ହେଇଛେ। ତ ଆପଣମାନେ ଚିନ୍ତା କରୁନ୍ କାହିଁଥିର୍ ଲାଗି ଏଇଟା ହେଲା ଯେ ନିଶ୍ଚିତ ଭାବରେ ଗୋଟେ ପୁରା ଦୁଃଖର କଥା ଏଇଟା।
ଆମେ ଚିନ୍ତା କରମୁ, ଆପଣ କାଣା ଅନୁଭବ କରୁଛନ୍?
ମୁଁ ତ ପୁରା ଦୁଃଖ ଅନୁଭବ କରୁଛେ, ମୋତେ ବହୁତ ଦୁଃଖ ଲାଗୁଛି। ଯେହେତୁ ଆଜି କୌଣସି ପ୍ରକାର ଯଦି ଆମେ ଗୋଟେ ଆଲୋଚନାଟେ କରି ନାଇଁ ପାରିଲୁ, ଗୋଟେ ତାମାନେ ରିଜୁଲେସନ୍ଟେ ପାସ୍ କରି ନାଇଁ ପାରିଲୁ ବୋଲେ କେତେ ଦୁଃଖର କଥା ଏ। ମୁଁ ନିଶ୍ଚିତ ଭାବରେ ଦୁଃଖ ଅନୁଭବ କରୁଛେଁ। ଆର୍ ମୁଇଁ ତ ଏବେ କଲେକ୍ଟର ମହୋଦୟଙ୍କୁ ବି ଫୋନ୍ କଲିନ ହ୍ୱାଟ୍ସଆପ୍ରେ, ଯେନ୍ 14 ଜଣ କି 15 ଜଣ ଡିପାର୍ଟମେଣ୍ଟକୁ ଆମେ ଡାକିଥିଲୁ, ସବୁ ଡିପାର୍ଟମେଣ୍ଟର ମୁଁ ଫଟୋ ଉଠେଇକରି ହ୍ୱାଟ୍ସଆପ୍ ବି କରିଦେଲିନ କଲେକ୍ଟର ମହୋଦୟଙ୍କୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ସୋକଜ୍ କରାହେବ ଆଉ କଲେକ୍ଟର ମହୋଦୟ ନିଶ୍ଚିତ ଭାବରେ ଏଥିପ୍ରତି ପଦକ୍ଷେପ ନେବେ।
ତ ଜନପ୍ରତିନିଧି ଉପସ୍ଥିତ ଅଛନ୍ତି କିନ୍ତୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ନାହାନ୍ତି, ଆପଣଙ୍କୁ ମାନୁନାହାନ୍ତି ଭଳିଆ ଲାଗୁଛି କି?
ଦେଖୁନ୍, ସେଟା ସବୁ କାଉନସିଲର ମାନେ ଉପସ୍ଥିତ ଅଛନ୍ କିନ୍ତୁ ଅଫିସର ମାନେ ନାଇଁନ। ଅଫିସର ରାଜ ଚଲୁଛେ ଏବେ, ଭାବି ଦଉନ୍ ସେଟା।
ମୋର୍ ନାଁ ନିତୁ ମହାଣା, ମୁଇଁ ୱାର୍ଡ଼ ନମ୍ବର 14 ବରଗଡ଼ କାଉନସିଲର।
କାଣା ହେଇଛେ, କାହିଁକି ଆପଣ କ୍ଷୋଭ ପ୍ରକାଶ କରୁଛନ୍ ଆଜକା?
ଆକ୍ଚୁଆଲି ଆଜି କାଉନସିଲିଂ ମିଟିଂ ରଖା ହେଇଥିଲା, ଆଉ କାଉନସିଲିଂ ମିଟିଂ ରଖା ହେଲା ଆଗରୁ ଆମେ ସବୁ ଡିପାର୍ଟମେଣ୍ଟ ସାଙ୍ଗେ କନସର୍ନ କରି କରି ତାଙ୍କେ ଫ୍ରି ଅଛନ୍ କି କେମିତି କାଣା ବୋଲି ଆମେ MLA MPଙ୍କଠୁ ବି ଆମେ ଆଗରୁ କଥା ଲାଗିକରା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସେମାନେ ଡେଟ୍ ଫିକ୍ସ କରାହେସି। 10 ଦିନ ଆଗରୁ ଲେଟର୍ ରେଡ଼ି କରାହେଇକରି ସବୁ ଡିପାର୍ଟମେଣ୍ଟକେ ବି ପଠା ହେସି ଆଉ ତାଙ୍କୁ ବି ପଠା ହେସି। ହେଲେ ଆଜି ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ ଯେନେ ସବୁ ଡିପାର୍ଟମେଣ୍ଟ ବାଲେ ଆଏସନ୍ ସବୁ ମିଟିଂରେ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଆଜି କେହେନି ବି ଗୁଟେ ବି ଡିପାର୍ଟମେଣ୍ଟ ବାଲେ ନାଇଁ ଆସି ଆଜି ମିଟିଂକେ।
ମିଟିଂଟା ଆପଣଙ୍କର ଲାଗି କେତେ ଖାସ୍ ହେସି?
କେତେ ଖାସ୍ ନାଇଁ, ଆମ ଇ ମିଟିଂ ଆମର ବହୁତ ଜରୁରୀ ମିଟିଂଟା, କାହିଁକି ଆମେ ଇ ମିଟିଂ ହିଁ ଏନ୍ତା ହେ ଯେନେ କି ଆମେ ସବୁ ଡିପାର୍ଟମେଣ୍ଟ ବାଲେ ଗୁଟେ ପାଖରେ ରହୁଛନ୍ ଆଉ ଆମେ ପବ୍ଲିକର ଏବେ PHDର ହେଇଗଲା, ଇଲେକ୍ଟ୍ରିର ହେଇଗଲା କି ଭେଟନାରୀର ହେଇଗଲା, ଆମର ପୁଲିସ ଡିପାର୍ଟମେଣ୍ଟର ହେଇଗଲା, ସବୁ ଡିପାର୍ଟମେଣ୍ଟ ବାଲେ ଥିବେ। ତ ସମସ୍ତଙ୍କେ ଆମେ ଆମର ଯେନ୍ ୱାର୍ଡ଼ରେ ପବ୍ଲିକକେ ଯେନ୍ ପ୍ରୋବ୍ଲେମ୍ ହେଉଛି ସେ ଜିନିଷଟା କେନ୍ ହିସାବେ କଲେ ସଲ୍ଭ ହେବା ସେଟା, ଆଉ ସେମାନେ କେନ୍ କାଣା ଷ୍ଟେପ୍ ନେଇପାରିବେ, ସେ ଜିନିଷ ପ୍ରତି ଆମେ କାମ କରୁଛୁ ଏଇଟା।
ଇହାଦେ ପବ୍ଲିକ କେ ଯେହେତୁ ଆପଣ ଉତ୍ତରଦାୟିତ୍ୱ ଅଛି, କେମିତି କି ଦେଇପାରିବେ ଏଇଟା?
ସେ ଜିନିଷଟା ତ ଆମେ ବି ମୁଇଁ ବି ନାଇଁ ଭାବି ପାରବାର୍ ଆମେ ସମସ୍ତେ ଯେ ଆମେ କାଣା ଆନ୍ସର୍ ଦେମୁ। ଏବେ ପବ୍ଲିକର କିଛି ପ୍ରୋବ୍ଲେମ୍ ହେଲେ ଆମେ ଜନପ୍ରତିନିଧି, ଆମକେ ଭୋଟ ଦେଇକରି ସେମାନେ ଗୋଟେ ପଦବୀରେ ବସେଇଛନ୍, ତ ଆମକେ ହିଁ ସେମାନେ କୋଶ୍ଚିନ୍ କରବେ। ତ ସେମାନେ କୋଶ୍ଚିନ୍ କଲେ ଆମକେ ଯଦି ଡିପାର୍ଟମେଣ୍ଟ ସହଯୋଗ ନାଇଁ କରିବେ, ସରକାର ସହଯୋଗ ନାଇଁ କଲେ, ଆମେ ସେମାନକେ କାଣା କହିମୁ, କାଣା ଆନ୍ସର୍ ଦେମୁ? ଇ କାମଟା ଆମର ନାଇଁ ହେଇପାରବାର୍ ବୋଲେ ଆମେ କାଣା କରମୁ ସେ ଜାଗାରେ?
ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ନମସ୍କାର, ମୁଇଁ ବରଗଡ଼ ପୌର ପରିଷଦ 4 ନମ୍ବର ୱାର୍ଡ଼ର କାଉନସିଲର ରୋଶନ ପ୍ରଧାନ। ଆଜି ଆମର ବରଗଡ଼ ମ୍ୟୁନିସିପାଲିଟିର ମାନେ କାଉନସିଲ୍ ବଡି ଆଜି ମିଟିଂ ଥିଲା। ବିଭିନ୍ନ ଡିପାର୍ଟମେଣ୍ଟ ଆଜି ଆସିବାର କଥା, ସେଥିର୍ଲାଗି ନା ଆସି ଆମେ କ୍ଷୁବ୍ଧ ଅଛୁ। କାରଣ ଆଜି ମୁଖ୍ୟ ଆଲୋଚନା ହେବାର ଥିଲା ଜିରା ନଦୀରେ ଯେନ୍ ଡ୍ରେନେଜ୍ ସୁବିଧା, ଯେନ୍ ମାନେ ପାଏନ୍ ଡାଇରେକ୍ଟ ପଡ଼ୁଛେ, ସେଥିର୍ଲାଗି 2024 ଆଗରୁ ଗୋଟେ DPR ପ୍ରସ୍ତୁତ ହେଇଥିଲା, ପାଖାପାଖି 100 କୋଟି ଟଙ୍କା DPR ପ୍ରସ୍ତୁତ ହେଇଥିଲା। ନମ୍ବର 2, ବିଭିନ୍ନ ବନ୍ଧର ଯେନ୍ ଉନ୍ନତିକରଣ ଲାଗି ଯେନ୍ ପାଖାପାଖି ବରଗଡ଼ ସହରର 5ଟା ବନ୍ଧର ତାର ପ୍ରୋଜେକ୍ଟ ବନେଇଥିଲା ପ୍ରିଭିୟସ୍ ଟାଇମ୍ରେ, ସେଥିର୍ ବି ମୁଖ୍ୟତଃ ଆଲୋଚନା ହେବାର ଥିଲା। ନମ୍ବର 3 ହେଲା ବରଗଡ଼ ସହରରେ ଆଗାମୀ ଜଷ୍ଟ ଗୋଟେ ମାସ ପରେ ଖରା ମାସ ଆସିଯାଉଛେ, ଯେହେତୁ ବିଭିନ୍ନ ସମୟରେ ଦେଖାଯାଏସି କି ପାଏନ୍ର ଅବ୍ୟବସ୍ଥା ଇନେ ଦେଖାଯାଏସି, ସେଥିର୍ଲାଗି ମୁଖ୍ୟତଃ ପାଖାପାଖି 61 କୋଟି ଟଙ୍କା ଆସିଯାଇଛେ, ସେଟା ବି ବୋଧେ 99 ସମଥିଙ୍ଗ କେତେ ଥିଲା। ବିଭିନ୍ନ ୱାର୍ଡ଼ରେ ତାର 24x7ର ଯେନ୍ ପ୍ରୋଜେକ୍ଟ ଥିଲା, ସେଟା ମାନେ ଟାଙ୍କି ବନଉଛେ, ସମସ୍ତଙ୍କର ଘରକେ ଯେନ୍ତା 24 ଘଣ୍ଟିଆ ପାଏନ୍ ଯିବା, ସେଥିର୍ଲାଗି ବ୍ୟବସ୍ଥା ତାର ଅଛେ। ଆପଣମାନେ ବି ଦେଖିଥିବେ, ବିଭିନ୍ନ ୱାର୍ଡ଼ରେ ତାର ପାଖାପାଖି ଦୁଇ ତିନିଟା ୱାର୍ଡ଼ରେ ପ୍ରୋଜେକ୍ଟ ତାର ସରିଗଲାନ। ସେଥିର୍ ବାବଦରେ ବିଭିନ୍ନ ଡିପାର୍ଟମେଣ୍ଟାଲ ଆଜି ଆସିଥିଲେ। ଆମର ବରଗଡ଼ ସହର ଭିତରେ ଥିବାର ଓଲ୍ଡ DHHର ବି ତାର ବି ଆଜି ବିଭିନ୍ନ ମାନେ ତାର କେନ୍ତା OT ହେଇପାରବା, ବିଭିନ୍ନ ସମସ୍ୟାର ସମାଧାନ ହେଇପାରବା, ସବୁ ଦିଗରେ ଆଜି ମାନେ ମିଟିଂରେ ଆଜି ପ୍ରସ୍ତାବ ଥିଲା। ଆଜି ଆମକୁ ଦୁଃଖ ଲାଗୁଛେ, ସବୁ କାଉନସିଲର ଅଛନ୍, ବରଗଡ଼ ମ୍ୟୁନିସିପାଲିଟିର ସବୁ ଡିପାର୍ଟମେଣ୍ଟ ଆମର ଅଫିସିଆଲି ସବୁ ଅଛନ୍, ବାକି ବିଭିନ୍ନ ବରଗଡ଼ର ନା ଆସି ଯେନ୍ ଡିପାର୍ଟମେଣ୍ଟ ମାନେ ଅଛନ୍, ସେଥିର୍ଲାଗି ଆଜି ଇ ଆଲୋଚନା ନାଇଁ ହେଇପାରେ ସବୁ ଜିନିଷରେ। ଆଉ ଗୋଟେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.